ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ଚାଲନ୍ତୁ ଆମେ ଯିବା ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିର ଜଣେ ଭାଇ ଆଦର୍ଶ ଦାସ, ସିଏ ତାଙ୍କର ଜିଲ୍ଲା ପ୍ରଶାସନକୁ କେମିତି କାଠଗଡ଼ାରେ ଠିଆ କରି କେମିତି ତାଙ୍କର ପ୍ରଶ୍ନ ବାଣରେ ଜିଲ୍ଲା ପ୍ରଶାସନକୁ ଘାଇଲା କରିଛନ୍ତି, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଯଦି ସାଧାରଣ ଜନତା ରାସ୍ତା ଉପରେ ନିୟମ ଭଙ୍ଗ କରୁଛି, ତ ପୋଲିସ କିମ୍ବା ପ୍ରଶାସନ ଆସି ତାଙ୍କୁ ପେନାଲ୍ଟି ପକାଉଛନ୍ତି ଏବଂ ସେଇ ପେନାଲ୍ଟି ଆମେ ବାଧ୍ୟରେ ଭରୁଛେ। ଯଦି ସେଇ ପ୍ରଶାସନ ତାଙ୍କ ନିୟମକୁ ଭଙ୍ଗ କରିବେ, ତ ସେମାନଙ୍କୁ କିଏ ପଚାରିବ? ଚାଲନ୍ତୁ ଯିବା ପାରଳାଖେମୁଣ୍ଡି ଏବଂ ଦେଖିବା ଆଦର୍ଶ ଭାଇ କେମିତି ତାଙ୍କ ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛନ୍ତି।
ତିନି ଥର କହିଲୁଣୁ ଆମେ, କିନ୍ତୁ କୌଣସି କାର୍ଯ୍ୟ ଆପଣ କରିପାରିଲେନି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକେଇଲେ, ଆମେ ସ୍ୱାଗତ କରୁଛୁ ଆପଣ ଫାଇନ୍ ପକେଇଲେ। କିନ୍ତୁ ଯୋଉ ରାଣୀପେଣ୍ଠା ଗଡ଼ା ପୂର୍ବରୁ ସେଠି ବି ରାସ୍ତା ଖରାପ ଅଛି, କାଳୀ ମନ୍ଦିର ପାଖରେ ରାସ୍ତା ଖରାପ ଅଛି, ସିନେମା ହଲ୍ ଛକରେ ମଧ୍ୟ ରାସ୍ତା ଖରାପ ଅଛି। ଆପଣ ସେଇଟାକୁ କିଛି କରିପାରିଲେନି ତିନି ତିନିଟା ମିଟିଂ। ଆଉ ଗୋଟେ ସାର୍, ଆପଣ କହିଲେ ପୂର୍ବରୁ ଟିକେ ପୂର୍ବରୁ କହିଲେ 10,000 ନା କେତେ କହିଲେ ଫାଇନ୍ ଆଜ୍ଞା? ଇନ୍ସୁରାନ୍ସ ନଥିଲେ 10,000, ପଲ୍ୟୁସନ ନଥିଲେ 2,000, ବର୍ଷକୁ 12,000। ତ ଗତକାଲି ସାର୍ ଟିକେ, ଗତକାଲି ଯେଉଁ ସବ୍ କଲେକ୍ଟର ଫାଇନ୍ ଆଦାୟ କଲେ ତାଙ୍କ ଗାଡିରେ 2018ରୁ ନାହିଁ। କେତେ ଫାଇନ୍ ଆଦାୟ ହବ, କିଏ କରିବ? ହଁ, ଗାଡି ନମ୍ବର 9009, OD 20 9009। 2018ରୁ ଏବେ ଯାଇ କେତେ ଟଙ୍କା ଫାଇନ୍ ପଡିବ ଦେଖନ୍ତୁ। ଓନରରେ ଲେଖା ହେଇଛି ସବ୍ କଲେକ୍ଟର ପାରଳାଖେମୁଣ୍ଡି ଓନରସିପରେ। OD 209009, କେତେ ଟଙ୍କା ଫାଇନ୍ ପଡିବ କୁହନ୍ତୁ ସାର୍। ଆପଣ ଯେତେବେଳେ କହିଲେ ତା ପୂର୍ବରୁ କିଛି ସମୟ ପୂର୍ବରୁ ସରକାରୀ ଗାଡି ତିନିଟା ଗାଡି ଗଲା, କେହି ବି ବେଲ୍ଟ ୟୁଜ କରୁନଥିଲେ, ଆପଣ ଟଙ୍କାଟିଏ ଫାଇନ୍ ପକେଇ ନାହାନ୍ତି, ମୁଁ ଦେଖିଛି, ଦରକାର ପଡ଼ିଲେ ଭିଡିଓ ଅଛି। କିନ୍ତୁ ଆପଣ ସାଧାରଣ ଜନତାଙ୍କୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ଫାଇନ୍ ଆଦାୟ କରିବେ? ଆପଣ ଏ ଅଧିକାର କିଏ ଦେଲା? ଯଦି ଆମ ସହରର ଉନ୍ନତି ଆପଣମାନେ କରିପାରୁନାହାନ୍ତି, ଫାଇନ୍ ପକେଇବା ପାଇଁ ଅଧିକାର କିଏ ଦେଲା ଆପଣଙ୍କୁ? ସାର୍, ଆଉ ଗୋଟେ ବିଧାୟକ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳଙ୍କୁ, 3 ବର୍ଷରେ କେତେଟା ଗାଡି ସିଜ୍ କରାଯାଇଛି, କେତେଟା ବସକୁ କେତେ ଫାଇନ୍ କରାଯାଇଛି, ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା, ଯେ ଆମ ପାଖରେ ଡାଟା ନାହିଁ। ପ୍ରଶ୍ନ ପଚରା ହେଲା ଜିଲ୍ଲାପାଳଙ୍କୁ ଯେ କେତେଟା ଗାଡି ଆରଟିଓ ସିଜ୍ କରୁଛନ୍ତି, କେତେଟା ବସ୍ କେତେଟା ସିଜ୍ କରି କେତେ ଫାଇନ୍ ପକେଇଛନ୍ତି, ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା, ଯେ ଆମ ପାଖରେ ଡାଟା ନାହିଁ। ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଛି। କଣ ବାହା ବାହା ନେବା ସୋସିଆଲ ମିଡିଆରେ ଆମେ 4 ଲକ୍ଷ ଫାଇନ୍ ଆଦାୟ କଲୁ।
ଆମେମାନେ ସମସ୍ତେ ଯଦି ଆଦର୍ଶ ଭାଇଙ୍କ ଭଳି ନିର୍ଭୀକ ହୋଇ ଆମ ପ୍ରଶାସନକୁ, ସରକାରକୁ ଯଦି ପ୍ରଶ୍ନ ପଚାରିବା ଆଜ୍ଞା, ବହୁତ ଜଲ୍ଦି ଆମେ ଏକ ସୁସ୍ଥ ସମାଜକୁ ଦେଖିପାରିବା। ତ ଆଦର୍ଶ ଭାଇ, ଆପଣଙ୍କ ଏ ସାହସ ଏବଂ ଆପଣଙ୍କ ଏ ନିର୍ଭୀକତା ଦେଖି ଆମକୁ ବହୁତ ଖୁସି ଲାଗିଲା। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କର ନିର୍ଭୀକତାକୁ ହ୍ୟାଟ୍ସ ଅଫ୍।